ଟିକେଟ ନମିଳିବା ପରେ ନିମାପଡ଼ା ବିଜେଡି ବିଧାୟକ ସମୀର ରଞ୍ଜନ ଦାସଙ୍କର ଗତି କୁଆଡ଼େ? ଯିବେ କି ବିଜେପି? ନିମାପଡ଼ା ବିଜେପି ବିଧାୟିକା ପ୍ରାର୍ଥୀ ପ୍ରଭାତୀ ପରିଡାଙ୍କ ପ୍ରତିକ୍ରିୟାକୁ ନେଇ ଏବେ ଚର୍ଚ୍ଚା। ପ୍ରଭାତୀ କହିଛନ୍ତି, ନିମାପଡ଼ାରେ ସମୀକରଣ ବଦଳିବ। ସମୀର ଦାସଙ୍କର ନିଜସ୍ୱ ସଂଗଠନ ରହିଛି, ଯିଏ ବି ଆସିବ ଆମେ ତାଙ୍କୁ ସ୍ୱାଗତ କରିବୁ ବୋଲି କହିଛନ୍ତି ପ୍ରଭାତୀ ପରିଡା। ଏଥର ନିମାପଡ଼ା ପାଇଁ ବିଜେଡି ସମୀର ଦାସଙ୍କୁ ଟିକେଟ ଦେଇନି, ତାଙ୍କ ସ୍ଥାନରେ ପ୍ରାର୍ଥୀ ହୋଇଛନ୍ତି ଦିଲ୍ଲୀପ ନାୟକ। ତାଙ୍କୁ କଡ଼ା ସମାଲୋଚନା ବି କରିଛନ୍ତି ପ୍ରଭାତୀ ପରିଡା। ତାଙ୍କ ମନ୍ତବ୍ୟ ଉପରେ ସମୀର ଦାସ କି ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଅଞ୍ଚଳରେ ସମୀକରଣ ନିଶ୍ଚିତ ଭାବେ ବଦଳିବ, କାରଣ ଯେଉଁ ନେତା ତାଙ୍କର ଥିଲେ ଦୀର୍ଘଦିନ ଧରି ସଂଗଠନରେ, ସେ ଆଜି ବଞ୍ଚିତ ଅଛନ୍ତି ଟିକେଟରୁ। ଆମ ଦଳରେ ଯିଏ ସାମିଲ ହେଇଥିଲେ, 3 ବର୍ଷରେ 5ଟା ଦଳ ଯିଏ ବଦଳାଇ ଦେଇଥିଲେ, ତାଙ୍କୁ ହିଁ ଦଳ ପ୍ରାର୍ଥୀ କରିଛି। ଲୋକ ବିଚାର କରିବେ। ଜଣେ ଜମି ମାଫିଆ, ଯାହାର ସଂଗଠନ ନାହିଁ, ଜମି ବେପାରରେ ଶହ ଶହ ଲୋକଙ୍କୁ ଠକିଥିବା ଲୋକ ବିଜୁ ଜନତା ଦଳର ଆଜି ପ୍ରାର୍ଥୀ, ନିଶ୍ଚିତ ଭାବେ ସ୍ଥାୟିତ୍ୱ ଏବଂ ସ୍ଥିରତାକୁ ଲୋକ ଭୋଟ ଦେବେ। ତ ଦୁଇଟା ଦଳ ଅଛି, ଯିଏ ବିଜେଡ଼ିରେ ଅଛି ସେ ବିଜେପି କି ହିଁ ବାଛିବ, ଯିଏ ବିଜେପିରେ ଅଛି, ଦେଖୁଛନ୍ତି ଆମର ବି ବହୁତ ଅନେକ ଲୋକ ବିଜେପିକୁ ବିଜେଡ଼ିକୁ ଯାଉଛନ୍ତି। ରାଜନୀତିର ଗଣତନ୍ତ୍ରରେ ଇଏ କଥା ଆଜିକାଲି ହେଇଗଲାଣି, ଯିଏ ବି ଆସିବ ଆମେ ତାଙ୍କୁ ସ୍ୱାଗତ।